ମମିତାମେହେର ହତ୍ୟା ମାମଲାର ଗୁମର ବିବେକେ ଅଗ୍ରୱାଲ୍ ଦେଲେ ଚାଞ୍ଚଲ୍ୟକର ବୟାନ। ବଲାଙ୍ଗୀର ମମିତା ହତ୍ୟା ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଶିକ୍ଷୟିତ୍ରୀ ମମିତାମେହେର ହତ୍ୟା ମାମଲାରେ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିବେକେ ଅଗ୍ରୱାଲ୍ ନାମକ ବ୍ୟକ୍ତିଙ୍କ 161 ବୟାନରୁ ମିଳିଲା ତଥ୍ୟ। ମମିତାଙ୍କ ଶବ ପୋଡ଼ିବାକୁ ବ୍ୟବହୃତ ଟାୟାର ଦେଇଥିଲେ ବିବେକ। ମମିତାଙ୍କୁ ହତ୍ୟା ପରେ ବିବେକକୁ ଫୋନ୍ କରିଥିଲେ ଗୋବିନ୍ଦ। ଗତ 8 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ଫୋନ୍ କରିଥିଲେ। ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଯାଇ 2ଟି ଟାୟାର ଆଣିବ କହିଥିଲା। ରାଧେ ବୟାନରୁ ନୂଆ ଖୁଲାସା। ମମିତାକୁ ପୋଡ଼ିବାକୁ ଗୋବିନ୍ଦ ମଗେଇଥିଲା ଟାୟାର, ଦେଇଥିଲେ ଟାୟାର ବିବେକେ ଅଗ୍ରୱାଲ୍। ମହାଳିଙ୍ଗ ମମିତା ହତ୍ୟାକାଣ୍ଡ ଘଟଣାରେ ପୁଣି ସାମ୍ନାକୁ ଆସିଲା ନୂଆ ତଥ୍ୟ। ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତାମେହେର ହତ୍ୟା ଘଟଣାରେ ପଡୁନି ପୂର୍ଣ୍ଣଚ୍ଛେଦ। ଦିନ ଯେତେ ଗଡୁଛି, ନୂଆ ନୂଆ ତଥ୍ୟ ସେତିକି ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଆଉ ଏକ ଖୁଲାସା ହୋଇଛି। ବ୍ୟବସାୟୀ ବିବେକେ ଅଗ୍ରୱାଲ୍ ନାମକ ବ୍ୟକ୍ତିଙ୍କ ବୟାନରୁ ଏହି ନୂଆ ତଥ୍ୟ ମିଳିଛି। ଘଟଣା ଦିନ ରାତିରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ତାର ସହଯୋଗୀ ଡ୍ରାଇଭର ରାଧେ ହାତରେ ବିବେକେ ଅଗ୍ରୱାଲଙ୍କ ପାଖରୁ ମଗାଇଥିଲା ପୁରୁଣା ଟାୟାର। ବିବେକେ ଅଗ୍ରୱାଲ୍ ତା ଗୋଦାମରେ ଥିବା 2 ଗୋଟି ପିକଅପ୍ର ପୁରୁଣା ଟାୟାର ଦେଇଥିଲେ। ସେହି ପୁରୁଣା ଟାୟାରରେ ମମିତାକୁ ପୋଡ଼ିବାରେ ବ୍ୟବହାର ହୋଇଥିଲା। ରାଧେର 161 ବୟାନ କରିଛି ଖୁଲାସା। ତେବେ ମମିତାଙ୍କ ଶବ ପୋଡ଼ିବାକୁ ବ୍ୟବହୃତ ହୋଇଥିବା ଟାୟାର ବିବେକ ଦେଇଥିଲା। ମମିତାକୁ ହତ୍ୟା ପରେ ବିବେକକୁ ଫୋନ୍ କରିଥିଲା ଗୋବିନ୍ଦ। 8 ତାରିଖ ମଧ୍ୟାହ୍ନ ପ୍ରାୟ 12:30ରେ ଫୋନ୍ କରିଥିଲା ଗୋବିନ୍ଦ। ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଯାଇ 2ଟି ଟାୟାର ଆଣିବ ବୋଲି କହିଥିଲା। ଦିନ 3:30ରେ ବିବେକଙ୍କଠାରୁ ଟାୟାର ଆଣିଥିଲା ରାଧେ। ଗୋବିନ୍ଦଙ୍କୁ ପିକଅପ୍ ଭ୍ୟାନ୍ରେ ଟାୟାର ଦେଇଥିବା କଥା କହିଥିଲେ ବିବେକେ ଅଗ୍ରୱାଲ୍। ଘଟଣାରେ ସିଜ୍ ହୋଇଥିବା 70 ସାମଗ୍ରୀ ପଠାଗଲା ଫରେନ୍ସିକ୍ ଲ୍ୟାବ୍କୁ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କ ନଖ, ଚୁଟି, ରକ୍ତ ନମୁନା ପଠାଯାଇଛି। ମୃତ ମମିତାଙ୍କ ଅସ୍ଥି ମାଂସ ବ୍ୟାଗ୍ ମଧ୍ୟ ଫରେନ୍ସିକ୍ ଲ୍ୟାବ୍ରେ ପଠାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।